ହୋଇ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ଗୁଲାବ। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଶ୍ରୀକାକୁଲମ, ବିଜୟନଗରମ, ଇଷ୍ଟ ଗୋଦାବରୀ, ଗୁଣ୍ଟୁର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଲାଗି ରହିଥିବାରୁ ଗୋଦାବରୀ ନଦୀରେ ବନ୍ୟା ଆସିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିଥିବା ଦେଖିବାକୁ ମିଳିଛି। ବନ୍ୟା ପାଣିର ସୁଅ ଏଭଳି ଆସିଛି ଯେ କିଛି ଅସ୍ଥାୟୀ ଦୋକାନର କ୍ୟାବିନ୍ ଭସାଇ ଦେଇଛି। ସେପରି ସୀମାଞ୍ଚଳ ମନ୍ଦିରରେ ଦେଖିବାକୁ ମିଳିଛି ବର୍ଷାର ବିତ୍ପାତ। ମନ୍ଦିର ଭିତରେ ଛୁଟିଛି ବର୍ଷା ପାଣିର ସୁଅ। ମନ୍ଦିରର ବିଭିନ୍ନ ନିଷ୍କାସନ ପଥରେ ପାଣିର ସୁଅ ଛୁଟିଛି। ଦେଖିନେବା ଭାରତ ବନ୍ଦ ସମ୍ପର୍କିତ ଖବର। ବିବାଦୀୟ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନର ବର୍ଷପୂର୍ତ୍ତି। ଏନେଇ ଆଜି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏପରିକି ରେଳ ଧାରଣାରେ ବସି ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ହରିୟାଣାର କୁରୁକ୍ଷେତ୍ର ଅନ୍ତର୍ଗତ ଶାହାବାଦରେ ପ୍ରତିବାଦକାରୀ କୃଷକମାନେ ଦିଲ୍ଲୀ ଅମୃତସର ଜାତୀୟ ରାଜପଥ ଅବରୋଧ କରିଛନ୍ତି। କୃଷକମାନଙ୍କ ପ୍ରତିବାଦ ଯୋଗୁଁ ଉତ୍ତରପ୍ରଦେଶରୁ ଦିଲ୍ଲୀର ଗାଜିପୁର ସୀମାନ୍ତକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଦେଶବ୍ୟାପୀ ଜୋରଦାର ପ୍ରଭାବ। ଗୁରୁଗ୍ରାମ ଦିଲ୍ଲୀ ବର୍ଡରରେ ଅସମ୍ଭାଳ ସ୍ଥିତି। ଭାରତ ବନ୍ଦ ଯୋଗୁଁ ଦିଲ୍ଲୀ ଗାଜିଆବାଦ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଫସି ରହିଛି। ଟ୍ରାଫିକ୍ ପୁରା ଜାମ୍ ହୋଇଯାଇଛି। ଆନ୍ଦୋଳନକାରୀଙ୍କ ରାସ୍ତାରୋକ, ରେଳରୋକ ଯୋଗୁଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏଥିସହ ଗୁରୁଗ୍ରାମ ପଟୁ ଦିଲ୍ଲୀ ଭିତରକୁ ପ୍ରବେଶ କରୁଥିବା ଗାଡ଼ି ମୋଟରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ କୃଷକ ସଂଗଠନଗୁଡ଼ିକ ବିକ୍ଷୋଭ କରୁଛନ୍ତି। ଅନେକ ସ୍ଥାନରେ ରେଳ ଅଟକାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ପ୍ରାୟ 40ଟି କୃଷକ ସଂଗଠନ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି। ଭାରତ ବନ୍ଦକୁ ବହୁ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। କିଛି ରାଜ୍ୟର ସରକାର ମଧ୍ୟ ଭାରତ ବନ୍ଦ ସପକ୍ଷରେ ଅଛନ୍ତି। ଭାରତ ବନ୍ଦରେ ସମସ୍ତ କୃଷକ, ଶ୍ରମିକ, ବ୍ୟବସାୟିକ, ଛାତ୍ର, ଯୁବ, ମହିଳା ଏବଂ ସାମାଜିକ ସଂଗଠନ ସାମିଲ ହେବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ତେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ଆନ୍ଦୋଳନରୁ ଓହରିଯିବାକୁ କୃଷକ ସଂଗଠନଗୁଡ଼ିକୁ ଅନୁରୋଧ କରିଛନ୍ତି। କୃଷି ଆଇନ ସମ୍ପର୍କରେ ସରକାର ଆଲୋଚନା ପାଇଁ ରାଜି ଅଛନ୍ତି ବୋଲି ତୋମାର କହିଛନ୍ତି। 10 ଘଣ୍ଟିଆ ଭାରତ ବନ୍ଦ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ସଂଯୁକ୍ତ କୃଷକ ମୋର୍ଚ୍ଚାର ବନ୍ଦ ଡାକରାକୁ କଂଗ୍ରେସ ଏବଂ ବାମ ଦଳ ସମର୍ଥନ କରିଥିଲେ। ସେପରି ଆପ୍, ଆରଜେଡି, ବିଏସ୍ପି ଭଳି 7ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବନ୍ଦ ପାଳନରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଥିଲା। ଆନ୍ଦୋଳନକାରୀମାନେ ରାସ୍ତାରୋକ କରିବା ସହ ବସ୍, ଟ୍ରେନ୍, ଅଟୋ ଚଳାଚଳ ବନ୍ଦ କରିଥିଲେ। ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରହିଛି।